ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଆହୁରି ଭୟଙ୍କର ରୂପ ଧାରଣ କରିଛି। ଆମେରିକା ପକ୍ଷରୁ କ୍ରମାଗତ ଭାବେ ଇରାନର ପ୍ରମୁଖ ସହରଗୁଡ଼ିକ ଉପରେ ଏୟାରଷ୍ଟ୍ରାଇକ୍ କରାଯାଉଥିବା ବେଳେ ଇରାନ ମଧ୍ୟ ଆମେରିକାର ସାମରିକ ଘାଟି ଏବଂ ଯୁଦ୍ଧ ଜାହାଜକୁ ଟାର୍ଗେଟ୍ କରି ମିସାଇଲ୍ ମାଡ଼ ଜାରି ରଖିଛି। ଆମେରିକା ସେଣ୍ଟ୍ରାଲ କମାଣ୍ଡ ଗତ 7 ରାତି ହେବ କ୍ରମାଗତ ଭାବେ ଇରାନର ଦକ୍ଷିଣ ଉପକୂଳବର୍ତ୍ତୀ ସହରଗୁଡ଼ିକ ଉପରେ ବୋମା ବର୍ଷଣ କରୁଛି। ଆମେରିକା ଏପର୍ଯ୍ୟନ୍ତ ଇରାନର ପ୍ରାୟ 140ରୁ ଅଧିକ ସାମରିକ ପ୍ରତିଷ୍ଠାନ, ଡ୍ରୋନ୍ ଲଞ୍ଚ ସାଇଟ୍ ଏବଂ ଗୋଳାବାରୁଦ ଗୋଦାମକୁ ନଷ୍ଟ କରିଦେଇଛି। ଇରାନ ଦ୍ୱାରା ଆମେରିକାର MQ-9 Reaper drone ଖସାଯିବା ପରେ ଆମେରିକା ଆଜି ଅହଭାଜ, ବନ୍ଦର ଅବାସ ଏବଂ ୟାଜଦ ଭଳି ନୂଆ ସହର ଉପରେ ମିସାଇଲ୍ ମାଡ଼ କରି ଆକ୍ରମଣକୁ ଜୋରଦାର କରିଛି। ଆଇଆର୍ଜିସି ଆମେରିକାର ପ୍ରାୟ 250 କୋଟି ଟଙ୍କାର ଅତ୍ୟାଧୁନିକ MQ-9 Reaper ଗୁପ୍ତଚର ଡ୍ରୋନ୍କୁ ଗୁଳି କରି ନଷ୍ଟ କରିଦେଇଛି। ସେପଟେ ହରମୁଜ ପ୍ରଣାଳୀକୁ ନେଇ ଇରାନ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ଏହି ସମୁଦ୍ର ପଥରେ ଦୁଇଟି ବଡ଼ ତେଲ ଟାଙ୍କି ଜାହାଜରେ ମଧ୍ୟ ନିଆଁ ଲାଗିଯାଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଆହୁରି ଭୟଙ୍କର ରୂପ ଧାରଣ କରିଛି। ଆମେରିକା ପକ୍ଷରୁ କ୍ରମାଗତ ଭାବେ ଇରାନର ପ୍ରମୁଖ ସହରଗୁଡ଼ିକ ଉପରେ ଏୟାରଷ୍ଟ୍ରାଇକ୍ କରାଯାଉଥିବା ବେଳେ ଇରାନ ମଧ୍ୟ ଆମେରିକାର ସାମରିକ ଘାଟି ଏବଂ ଯୁଦ୍ଧ ଜାହାଜକୁ ଟାର୍ଗେଟ୍ କରି ମିସାଇଲ୍ ମାଡ଼ ଜାରି ରଖିଛି। ଆମେରିକା ସେଣ୍ଟ୍ରାଲ କମାଣ୍ଡ ଗତ 7 ରାତି ହେବ କ୍ରମାଗତ ଭାବେ ଇରାନର ଦକ୍ଷିଣ ଉପକୂଳବର୍ତ୍ତୀ ସହରଗୁଡ଼ିକ ଉପରେ ବୋମା ବର୍ଷଣ କରୁଛି। ଆମେରିକା ଏପର୍ଯ୍ୟନ୍ତ ଇରାନର ପ୍ରାୟ 140ରୁ ଅଧିକ ସାମରିକ ପ୍ରତିଷ୍ଠାନ, ଡ୍ରୋନ୍ ଲଞ୍ଚ ସାଇଟ୍ ଏବଂ ଗୋଳାବାରୁଦ ଗୋଦାମକୁ ନଷ୍ଟ କରିଦେଇଛି। ଇରାନ ଦ୍ୱାରା ଆମେରିକାର MQ-9 Reaper drone ଖସାଯିବା ପରେ ଆମେରିକା ଆଜି ଅହଭାଜ, ବନ୍ଦର ଅବାସ ଏବଂ ୟାଜଦ ଭଳି ନୂଆ ସହର ଉପରେ ମିସାଇଲ୍ ମାଡ଼ କରି ଆକ୍ରମଣକୁ ଜୋରଦାର କରିଛି। ଆଇଆର୍ଜିସି ଆମେରିକାର ପ୍ରାୟ 250 କୋଟି ଟଙ୍କାର ଅତ୍ୟାଧୁନିକ MQ-9 Reaper ଗୁପ୍ତଚର ଡ୍ରୋନ୍କୁ ଗୁଳି କରି ନଷ୍ଟ କରିଦେଇଛି। ସେପଟେ ହରମୁଜ ପ୍ରଣାଳୀକୁ ନେଇ ଇରାନ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ଏହି ସମୁଦ୍ର ପଥରେ ଦୁଇଟି ବଡ଼ ତେଲ ଟାଙ୍କି ଜାହାଜରେ ମଧ୍ୟ ନିଆଁ ଲାଗିଯାଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଆହୁରି ଭୟଙ୍କର ରୂପ ଧାରଣ କରିଛି। ଆମେରିକା ପକ୍ଷରୁ କ୍ରମାଗତ ଭାବେ ଇରାନର ପ୍ରମୁଖ ସହରଗୁଡ଼ିକ ଉପରେ ଏୟାରଷ୍ଟ୍ରାଇକ୍ କରାଯାଉଥିବା ବେଳେ ଇରାନ ମଧ୍ୟ ଆମେରିକାର ସାମରିକ ଘାଟି ଏବଂ ଯୁଦ୍ଧ ଜାହାଜକୁ ଟାର୍ଗେଟ୍ କରି ମିସାଇଲ୍ ମାଡ଼ ଜାରି ରଖିଛି। ଆମେରିକା ସେଣ୍ଟ୍ରାଲ କମାଣ୍ଡ ଗତ 7 ରାତି ହେବ କ୍ରମାଗତ ଭାବେ ଇରାନର ଦକ୍ଷିଣ ଉପକୂଳବର୍ତ୍ତୀ ସହରଗୁଡ଼ିକ ଉପରେ ବୋମା ବର୍ଷଣ କରୁଛି। ଆମେରିକା ଏପର୍ଯ୍ୟନ୍ତ ଇରାନର ପ୍ରାୟ 140ରୁ ଅଧିକ ସାମରିକ ପ୍ରତିଷ୍ଠାନ, ଡ୍ରୋନ୍ ଲଞ୍ଚ ସାଇଟ୍ ଏବଂ ଗୋଳାବାରୁଦ ଗୋଦାମକୁ ନଷ୍ଟ କରିଦେଇଛି। ଇରାନ ଦ୍ୱାରା ଆମେରିକାର MQ-9 Reaper drone ଖସାଯିବା ପରେ ଆମେରିକା ଆଜି ଅହଭାଜ, ବନ୍ଦର ଅବାସ ଏବଂ ୟାଜଦ ଭଳି ନୂଆ ସହର ଉପରେ ମିସାଇଲ୍ ମାଡ଼ କରି ଆକ୍ରମଣକୁ ଜୋରଦାର କରିଛି। ଆଇଆର୍ଜିସି ଆମେରିକାର ପ୍ରାୟ 250 କୋଟି ଟଙ୍କାର ଅତ୍ୟାଧୁନିକ MQ-9 Reaper ଗୁପ୍ତଚର ଡ୍ରୋନ୍କୁ ଗୁଳି କରି ନଷ୍ଟ କରିଦେଇଛି। ସେପଟେ ହରମୁଜ ପ୍ରଣାଳୀକୁ ନେଇ ଇରାନ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ଏହି ସମୁଦ୍ର ପଥରେ ଦୁଇଟି ବଡ଼ ତେଲ ଟାଙ୍କି ଜାହାଜରେ ମଧ୍ୟ ନିଆଁ ଲାଗିଯାଇଛି।